ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ଆମେ ଯିବା କଟକ ସହରର ଯେଉଁ ଯେତିକ ମେଢ଼ ରହିଛି, ରୂପା ସୁନା ଦୁଇଟା ଏକର ମେଢ଼ ଆମେ ବୁଲିକି ଦେଖିବା। ଯେମିତି ଆପଣମାନେ ଜାଣିଥିବେ, ଭାଇଚାରାର ସହର କଟକ ସହରରେ ଏଇ ବର୍ଷ 130ଟା ମେଢ଼ ଟୋଟାଲ୍ ହେଇଛି। ଆଉ ଟୋଟାଲ୍ ଆଗରୁ 30ଟା ଚାନ୍ଦି ମେଢ଼ ଥିଲା, ଏଇ ବର୍ଷ ଦୁଇଟା ନୂଆ ଆଡ଼୍ ହେଇଛି, ଟୋଟାଲ୍ 32ଟା ଚାନ୍ଦି ମେଢ଼ ଏବେ ହେଇଛି। ସୁନାର ମୁକୁଟ ତ ପ୍ରାୟ ଗୋଟେ ଗୋଟେ ଜାଗାରେ ଏବେ ବି ଲାଗିଛି। ତ ଆମେ ଚାଲନ୍ତୁ, କଟକ ସହର ଯେତିକି ସବୁ ବଢ଼ିଆ ମେଢ଼ ଅଛି ଆଜି ବୁଲି ଦେଖିବା। ମୁଁ ଚେଷ୍ଟା କରିବି ଆପଣଙ୍କୁ ପ୍ରାୟ ସବୁ କଭର୍ କରି ଦେଖିବା ପାଇଁ। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦେବେ। ତ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ସିଓର ଜଣାଇବେ। ତ ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ବୁଲିବା ଚାନ୍ଦିନୀ ଚୌକ। ଆପଣମାନେ ଜାଣିଥିବେ, ଏଇଟା ପୁରା ସେଣ୍ଟର ଜାଗାଟା। ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର କୌତୁହଳପୂର୍ଣ୍ଣ ଜିନିଷ ସବୁ ବି ରହିଛି। ତ ଚାଲନ୍ତୁ ଏବେ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଆପଣମାନେ ତ ଜାଣିଥିବେ, କଟକ ହେଉଛି ରୂପା ଆଉ ତାରକସି କାମର ଭଣ୍ଡାର। ଆପଣମାନେ ଦେଖନ୍ତୁ, ପୁରା ରୂପାର ମେଢ଼ ଏଇଠି ମା ପୂଜା ପାଉଛନ୍ତି। ମାନେ ଆପଣ ଦେଖିଲା ବେଳକୁ ଆଖି ଝଲସି ଯାଉଛି ମେଢ଼। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେଉଳ ସାହି ଦୁର୍ଗା ପୂଜା କମିଟିରେ, ଯୋଉଟାକି ଆମ ଘର ପାଖରେ। ଆଉ ଏଇଟା ପ୍ରଥମ ଦୁର୍ଗାଙ୍କ ମୂର୍ତ୍ତି। ଆପଣମାନେ ଦେଖନ୍ତୁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗା ପୂଜାରେ ଦେଉଳ ସାହି ପୂଜା କମିଟି ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ତ ଏଠି ପ୍ରଥମେ ମାଙ୍କୁ ଦର୍ଶନ କରିବା, ଦେନ୍ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ବିଡ଼ାନାସୀ ଚହଟାରେ। ଆପଣମାନେ ଜାଣିଥିବେ, ଆଗରୁ ତାଙ୍କର ଅଲଗା ଜାଗାରେ ହେଉଥିଲା, କିନ୍ତୁ ଏବେ ପୁରା କିଛି ବର୍ଷ ହେଲା ଚହଟାରେ ହିଁ ହେଉଛି। ଆଉ ଆପଣମାନେ ଏଇ ଜିନିଷ ଜାଗାଟା ଦେଖନ୍ତୁ, ଏଇଟା ହେଉଛି ଇନଷ୍ଟାଗ୍ରାମର ସବୁଠୁ ଟ୍ରେଣ୍ଡିଂ ପ୍ଲେସ୍। ମାନେ ଯେଉଁଠି ଦେଖିବେ ଏଇ ଭିଡ଼ିଓ ଥିବ। ଏଇ ଯେଉଁ ଲାଇଟ୍ ଟନେଲଟା ପୁରା ଭାଇରାଲ ହେଇଯାଇଛି ଇନଷ୍ଟାଗ୍ରାମରେ। ତ ଚାଲନ୍ତୁ ଯିବା, ଏବେ ମାଆଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବିଡ଼ାନାସୀ ଚହଟା ଦୁର୍ଗା ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଏଇଠି ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତିକୁ ବି ରଖାଯାଇଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବାକୁ ଯିବା।
और एक बेहतरीन गीत की ओर।
ଛୋଟିଆ ଗୋଟେ ଡେଡିକେଟ୍ କରୁଛି, ଆପଣମାନଙ୍କୁ ଅନୁରୋଧ ଚାହିଁବି ଆଜ୍ଞା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ତୁଳସୀପୁର ଦୁର୍ଗା ପୂଜା କମିଟିରେ। ଯେହେତୁ ଆପଣମାନେ ଦେଖିପାରୁଥିବେ, ଚାନ୍ଦି ମେଢ ରହିଛି। ପ୍ରଥମ ଥର ପାଇଁ ପୂଜା କମିଟି ତରଫରୁ ପ୍ରଥମ ଥର ପାଇଁ କଟକ ସହରରେ ଚାନ୍ଦି ମେଢ ବନାଯାଇଛି। ଟୋଟାଲ ଯେତିକି ପୂଜା ମଣ୍ଡପ ରହିଛି, ତା ଦେହରୁ ଦିଟା ଜାଗାରେ ଚାନ୍ଦି ମେଢ କରାଯାଇଛି। ତା ମଧ୍ୟରୁ ତୁଳସୀପୁର ହଉଛି ଗୋଟିଏ। ଏଇଟା ପୁରା ଦେଉଳ ସାହି ପାଖାପାଖି ହଉଛି ଏରିଆ। କିଛି ଲୋକ ପାଇବା ପାଇଁ କନଫ୍ୟୁଜନ ହଉଛନ୍ତି। ତ ଆସିକି ଆପଣ ମାଙ୍କୁ ଦର୍ଶନ କରନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଯେମିତି ନୂଆ ଚାନ୍ଦି ଯେମିତି ସାଇନ୍ କରେ, ସେଇ ଟାଇପ୍ର ଆପଣ ଚାନ୍ଦିର ଗ୍ଲେଜ୍ଟା ଜାଣିପାରୁଥିବେ ଦେଖିକି। ଯେହେତୁ ପ୍ରଥମ ଥର ପାଇଁ ହେଇଛି ଚାନ୍ଦି ମେଢ଼, ପୁରା ଜଳୁଛି ମେଢ଼ଟା। ଆଉ ଆପଣମାନେ ଆସନ୍ତୁ, ଏଠି ଦର୍ଶନ କରନ୍ତୁ ମାଆଙ୍କର। ତା ସାଙ୍ଗରେ ପ୍ରଥମ ଥର ଚାନ୍ଦି ମେଢ଼ ଯେଉଁ ହେଇଛି, ତାର ମଜା ନିଅନ୍ତୁ ଆପଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ରାମଗଡ଼ କନିକା ଛକ ଦୁର୍ଗା ପୂଜା କମିଟିରେ, ଯେଉଁଠିକି 34ତମ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଆଉ ଏଠି ଆପଣମାନେ ଜାଣିଥିବେ, କଟକ ସହରରେ ଦୁଇଟା ନୂଆ ଜାଗାରେ ଚାନ୍ଦି ମେଢ଼ ହେଇଛି। ଗୋଟେ ହେଉଛି ତୁଳସୀପୁର, ଆଉ ଗୋଟେ ହେଉଛି କନିକା ଛକ। ତୁଳସୀପୁରଟା ତ ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି କନିକା ଛକ, ଯେଉଁଠିକି ପ୍ରଥମ ଥର ପାଇଁ ଆପଣଙ୍କର ଚାନ୍ଦି ମେଢ଼। ଆପଣମାନେ ଆସନ୍ତୁ ଆଉ ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମାଆଙ୍କୁ ଆଶିଷ ନିଅନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ ଏଇ ଦଶହରା ପୂଜାରେ।
ତ ଆମେ ବର୍ତ୍ତମାନ ରହିଛେ ମାତା ମଠରେ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାଦେବଙ୍କର ବଢ଼ିଆ ମୂର୍ତ୍ତିଟା ହେଇଛି, କିନ୍ତୁ କମ୍ପ୍ଲିଟ୍ ହେଇନି, ଆଉ ଟିକେ ବାକି ଅଛି କାମ। ଆପଣ ଭିଡ଼ିଓ ଦେଖିଲା ବେଳକୁ କମ୍ପ୍ଲିଟ୍ ହେଇଯାଇଥିବ ଆପଣ ଯାଇ ପହଞ୍ଚିଲା ବେଳକୁ। ତ ଆପଣ ଆସନ୍ତୁ, ଏଠି ଫଟୋ ଫଟୋ ଉଠେଇ ଯାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନୂଆ ପାଟନା ପୂଜା କମିଟିରେ। ଆପଣମାନେ ଜାଣିଥିବେ, ଏଠି ପ୍ରତ୍ୟେକ ବର୍ଷ ମହାଦେବ ପୂଜା ପାଆନ୍ତି। ଏ ବର୍ଷ ବି ମହାଦେବଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ହେଇଛି, ଜରି ମେଢ଼ର କାମ, ବହୁତ ସୁନ୍ଦର କାମ। ଆପଣମାନେ ଆସି ଦେଖନ୍ତୁ, ଦର୍ଶନ କରନ୍ତୁ ମହାଦେବଙ୍କ। ଏଠି ପୁରା ବଢ଼ିଆ ସ୍ପେସ୍ ଅଛି, ସଫିସିଏଣ୍ଟ ସ୍ପେସ୍। ଆରାମସେ ଫଟୋ ଫଟୋ ଉଠେଇକି ଆପଣ ଏଇଠି ଏନ୍ଜୟ କରିପାରିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମଙ୍ଗଳାବାଗ ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ, ପୂର୍ବ ବର୍ଷ ଆଙ୍କର ପୁରା ଏଇ ପ୍ୟାଲେସଟା କରାଯାଇଥିଲା, ପ୍ୟାଲେସ୍ ଟାଇପ୍ର, ଆଉ ପୁରା ଏଇଟା ଆଖି ଝଲସିଲା ଟାଇପ୍ର ହେଇଛି। ତା ସାଙ୍ଗକୁ ଏ ବର୍ଷ ୟାଙ୍କର ଚାନ୍ଦି ମେଢ଼ ସହ ମାଆଙ୍କର 2 କେଜିର ଏକ୍ସଟ୍ରା ସୁନା ଆଡ଼୍ କରାଯାଇଛି ପ୍ରଥମ ଥର ପାଇଁ। ଆଉ ସୁନା ମୁକୁଟ ସହ ପାର୍ଶ୍ୱ ଦେବାଦେବୀମାନେ ବି ସୁନା ମୁକୁଟ ପିନ୍ଧିଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ଆଖି ଝଲସିଲା ଟାଇପ୍ର ମୂର୍ତ୍ତି। One of the most hype ଜାଗା ଏଇଟା ଏପଟ ଏରିଆର। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଦର୍ଶନ କରିକି ଯାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରହିଛେ ରାଣୀହାଟ ଗୋପାଳ ସାହି ପୂଜା କମିଟିରେ। ଆପଣମାନେ ଦେଖନ୍ତୁ, ମହାଦେବଙ୍କର ମୂର୍ତ୍ତି ହେଇଛି ଜରି ମେଢ଼ ସହ। ମେଢ଼ଟା ପୁରା ଝାକାସ ଲାଗୁଛି। ଆପଣମାନେ ଆସିକି ଦର୍ଶନ କରନ୍ତୁ। ଡେକୋରେସନଟା ସବୁଠୁ ବଢ଼ିଆ ହେଇଛି ଏଇ ଜାଗାରେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ରାଣୀହାଟ ଦୁର୍ଗା ପୂଜା କମିଟିରେ। ଆପଣମାନେ ଜାଣି ଦେଖିପାରୁଥିବେ, ଏଠି ଆପଣ ପୁରା ସେଣ୍ଟର ଜାଗାଟା, ମାନେ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ଏଇ ତିନିଟା ହେଉଛି ପୁରା ମଝି ଜାଗା। ଆଉ ଏଇ ଜାଗାକୁ ମୋଷ୍ଟ ହାଇପ୍ ରୁହେ। ଆଉ ଏଠି ବହୁତ ବଢ଼ିଆ ମେଢ଼ ବି ସବୁ ପ୍ରତିବର୍ଷ କରାଯାଏ। ଏଠି ଆପଣମାନେ ଦେଖିପାରୁଥିବେ, ଚାନ୍ଦି ମେଢ଼ ସାଙ୍ଗକୁ ସୁନାର ମୁକୁଟ ମାଆଙ୍କ ମୁଣ୍ଡରେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦର୍ଶନ କରିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛେ କଲେଜ ସ୍କୋୟାର ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଲାଇଟ୍ ଗେଟ୍ ସାଙ୍ଗକୁ ଏଠି ମେଲୋଡ଼ିର ଆୟୋଜନ ବି କରାଯାଇଛି। ପ୍ରତିଦିନ ନୂଆ ନୂଆ ସଙ୍ଗୀତକାର ଆସିକି ଏଠି ମେଲୋଡ଼ି କରିବେ। ଆଉ ଏଠି ଗୋଟେ ବଢ଼ିଆ ରାମ ମନ୍ଦିରର ଲାଇଟ୍ ଗେଟ୍ ହେଇଛି, ସେଇଟା ବି ଆପଣ ଦେଖିପାରିବେ। ଏଇଟା ମୋ ସବୁଠୁ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା। ଆପଣମାନେ ଦେଖନ୍ତୁ, ପୁରା ରୂପାର କାମ, ରୂପା ମେଢ଼ର କାମ, ଆଖି ଝଲସିଲା ଟାଇପ୍ର। ଆପଣମାନେ ଆସି ମାଆଙ୍କ ଦର୍ଶନ କରିବା ସହ ଏଠି ଆପଣମାନେ ମେଲୋଡ଼ିର କାର୍ଯ୍ୟକ୍ରମ ବି ହେଉଛି, ଏଠି ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଶିଖରପୁର, ଗଣ୍ଡରପୁର ଆଉ ମହାନଦୀ ବିହାର ପୂଜା କମିଟି ତରଫରୁ ଏଇଟା ହେଇଛି। ଆପଣମାନେ ଦେଖନ୍ତୁ, ଏଇ ଗେଟ୍ଟା ଆଗରୁ କ'ଣ ହେଉଥିଲା, ସେପଟେ ହେଉଥିଲା, ଏପଟେ ଆପଣମାନେ ଦେଖିପାରୁଥିବେ। ପୂର୍ବ ବର୍ଷ ସେପଟେ ହେଇଥିଲା, କିନ୍ତୁ ଏ ବର୍ଷ ଏପଟକୁ ପୁଣି ସେ ଫେରି ଆସିଛନ୍ତି। ଏଇ ବର୍ଷ ପୁରା ମେଢ଼ରେ କାମ ହେଇଛି, ଜରି ମେଢ଼ରେ। ଆପଣମାନେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆଉ ଗେଟ୍ଟା ବହୁତ ସୁନ୍ଦର ହେଇଛି, ସେ ଗେଟ୍ଟା ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ପୋତା ପୋଖରୀ ପଇସା ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ, ମା ଝଲସୁଛନ୍ତି ଜରି ମେଢ଼ରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କର୍ମକର୍ତ୍ତାଙ୍କ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ବର୍ଷର ଦଶହରାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ନୂଆ ବଜାର ପୂଜା କମିଟିରେ। ବର୍ତ୍ତମାନ ଦେଖନ୍ତୁ, ଶିବ ପାର୍ବତୀଙ୍କ ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ରହିଛି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆଉ ୟାଙ୍କ ଆଖିଟା ମୋତେ ବହୁତ ବଢ଼ିଆ ଲାଗିଲା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ରହିଛି ବର୍ତ୍ତମାନ ଚାଉଳିଆଗଞ୍ଜ ଦୁର୍ଗା ପୂଜା କମିଟିରେ। ମାଆଙ୍କର ସୁନ୍ଦର ମୂର୍ତ୍ତି, ତା ସାଙ୍ଗକୁ ସୁନାର ମୁକୁଟ, ଚାନ୍ଦିର ମେଢ଼। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା। ଆଉ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ମାଲଗୋଦାମ କଟକରେ। ଆପଣମାନେ ଦେଖିପାରୁଥିବେ, ଅଯୋଧ୍ୟାରେ ଯେଉଁ ରାମ ମନ୍ଦିରଟି ରହିଛି, ପୁରା ତାରି ସଦୃଶ ତୋରଣଟି ଏଇଠି ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ହେଇଛି ତୋରଣଟା, ଆପଣ ଆସି ଦେଖନ୍ତୁ। ତା ଭିତରେ ମହାଦେବଙ୍କର ମୂର୍ତ୍ତି ସବୁ ବର୍ଷ ପରି ନିର୍ମାଣ କରାଯାଇଛି। ତ ଫ୍ରେଣ୍ଡସ୍, ଏଠି ଏ ପେଣ୍ଡାଲ ଭିତରେ ମୋତେ ସବୁଠୁ ୟୁନିକ୍ କ'ଣ ଲାଗିଲା ନା, ରାମାୟଣର ଯେଉଁ ପ୍ରତ୍ୟେକଟି ସିନ୍ ରହିଛି, ପ୍ରତ୍ୟେକଟି କାହାଣୀର ମେନ୍ ମେନ୍ ସିନ୍ ରହିଛି, ସେଇଟା ଇଏ ଚିତ୍ର ମାଧ୍ୟମରେ ଦେଖେଇଛନ୍ତି। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ୟାଙ୍କର ଭିତରେ ଯେଉଁ ପୂଜା ପେଣ୍ଡାଲ ଭିତରେ ଯେଉଁ କାମ ହେଇଛି, ସୋଲ କାମ, ଜରି କାମ, ସେଇଟା ବି ବହୁତ ୟୁନିକ୍ ଥିଲା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସି ଦରଘା ପାଟନା ଦୁର୍ଗା ପୂଜା କମିଟି ପାଖରେ। ବହୁତ ଜଣ ମୋତେ ପଚାରିଥିଲେ, ଏଇ ଇନଷ୍ଟାଗ୍ରାମରେ ମୁଁ ଏଇ ଫଟୋଟା ପକାଇଥିଲି, ଏଇ ପ୍ଲେସ୍ଟା କେଉଁଠି ବୋଲି। ଏଇଟା ହେଉଛି ଦରଘା ପାଟନା। ଆପଣମାନେ ଜାଣିଥିବେ, ଆପଣମାନେ ଯଦି ନୂଆପଡ଼ା ଆଡ଼େ କେବେ ଯାଇଥିବେ, ସେଠି ଗୋଟେ ଜାଗା ଅଛି, ସେଇଠି ହିଁ ଏ ମୂର୍ତ୍ତିଟା ରହିଛି। ବହୁତ ସୁନ୍ଦର ମୂର୍ତ୍ତି, ମାଆଙ୍କର ଜରି ମେଢ଼ ସହ ଜରିର ମୁକୁଟ। ଆପଣମାନେ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ମମ ପୂଜା ଗ୍ରହଣ ଯାବଦୂଜା କରିଷ୍ୟାମି ତାବଦ୍ଧିଷ୍ଠାनं କୁରୁ। ଆବାହନାଦି ଦଶମୁଦ୍ରା ପ୍ରଦର୍ଶୟେत्। ଓಂ ଭୂର୍ଭୁବଃ ସ୍ୱାହା ସରସ୍ୱତୀ ଦେବ୍ୟై ଚ ବାହନାୟ ଏଷ ପଞ୍ଚାମୃତେନ ସ୍ନାପୟାମି ଶୁଦ୍ଧୋଦକେନ।
ତ ଏବେ ଚାଲନ୍ତୁ ଯିବା ନୂଆପଡ଼ା ଆଡ଼େ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଗଣେଶଙ୍କର ଏଠି ପୂଜା ସେଇଟା ସରିଛି। ତ ଏବେ ମା ଦୁର୍ଗା ଆସିଯାଇଛନ୍ତି, ତାଙ୍କ ପୂଜା ବି ପୁରା ଜୋରସୋର ଚାଲିଛି। ଦେଖନ୍ତୁ, ଚାନ୍ଦି ମୁକୁଟ ସହ ମା ଏଠି ପୂଜା ପାଉଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ସାଆନ୍ତ ସାହି ବଜ୍ରକବାଟି ଦୁର୍ଗା ପୂଜା କମିଟି। ଦେଖନ୍ତୁ, ତାଙ୍କର କାର୍ଯ୍ୟସୂଚୀ ବି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆପଣ ଆସିକି ସେଇ ଅନୁସାରେ, ମାଆଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, ସେଇ ଅନୁସାରେ ଆପଣ ଆସି ଦେଖିପାରିବେ। ତା ଆଗରେ ଆପଣମାନେ ଦେଖିପାରୁଥିବେ, ଆମେ ଆଗକୁ ଯାଉଛୁ। ଏଇଟା ହେଉଛି ମାଳିସାହି ପୂଜା କମିଟି। ଆଉ ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ମହାଦେବଙ୍କର ସୁନ୍ଦର ମୂର୍ତ୍ତିଟିଏ ହେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶଗଡ଼ିଆ ସାହି। ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ପ୍ରଫେସର ପଡ଼ା ଶଗଡ଼ିଆ ସାହିରେ। ଆଉ ଏଇ ମୂର୍ତ୍ତିଟା ବହୁତ ବଢ଼ିଆ ଲାଗିଲା ମୋତେ ମାଆଙ୍କର। ତ ସାଙ୍ଗମାନେ, ଦୋଳମୁଣ୍ଡେଇ ଛକ ଉପରେ ଯେହେତୁ ଏଇ ବର୍ଷ ଆପଣ ଜାଣିଥିବେ ଇଣ୍ଡିଆ ଟି20 ଚାମ୍ପିୟନ ହେଇଛି, ତାଙ୍କୁ ଡେଡିକେଟ୍ କରି ଗୋଟେ ବଢ଼ିଆ ଷ୍ଟାଚୁଟେ ବନାଯାଇଛି। ତ ଏଇଟା ବହୁତ ବଢ଼ିଆ ଲାଗିଲା, ୟୁନିକ୍ ଲାଗିଲା। ସବୁ ଦୁର୍ଗା ପୂଜା ମୂର୍ତ୍ତି ସମସ୍ତେ ତ ଏଇଟା ବନାଉଛନ୍ତି, କିନ୍ତୁ ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା ଏଠି। ବର୍ତ୍ତମାନ ଆମେ ରହିଛେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ପୁରୀର ଯେଉଁ ଆମର ଜଗନ୍ନାଥ ମନ୍ଦିର, ତାଙ୍କରି ଥିମ୍ରେ ଏଇଟା ହେଇଛି। ତାଙ୍କରି ଥିମ୍ରେ ଏଇ ପୂଜା ମଣ୍ଡପଟା ବି ହେଇଛି। ପ୍ଲସ୍ ଆମେ ଯେଉଁ ଲାଇଟ୍ ଗେଟ୍ କ୍ରସ୍ କରିଦେଇ ଆଇଲେ, ସେଇ ପୁରା ଥିମ୍ଟା ସେଇଆ ଅଛି। ତ ବହୁତ ବଢ଼ିଆ ସୁନ୍ଦର ଲାଗିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମାଆଙ୍କର ଯେଉଁ ମୂର୍ତ୍ତି ରହିଛି, ବଢ଼ିଆ କାମ ହେଇଛି, ଯେଉଁ ଚାନ୍ଦିର କାମ, ସେଇଟାକୁ ଆପଣ ଆସି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ସାଙ୍ଗମାନେ, ରୂପାର ମେଢ଼ ତ ବହୁତ ହେଇଗଲା, ତ ଆପଣମାନଙ୍କୁ ଜରି ମେଢ଼ ବି ବହୁତ ସୁନ୍ଦର ସୁନ୍ଦର ଦେଖେଇଲି। ଏଇଟା ଗୋଟେ ୟୁନିକ୍ ମେଢ଼, କାଚ ମେଢ଼, ଯେଉଁଟାକି ରାଉସାପାଟଣାରେ ହେଇଛି। ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ମଧ୍ୟ ଏମାନେ କାଚର ମେଢ଼ କରିଥିଲେ, ଆଉ ଏଇ ବର୍ଷ ମଧ୍ୟ କାଚର ମେଢ଼ରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ମା ବଗଳା ଠାକୁରାଣୀ ପୂଜା କମିଟିରେ। ଆପଣମାନେ ଦେଖନ୍ତୁ, ବଗଳା ଠାକୁରାଣୀ ଭଗତପୁରର ଏଇ ସୁନ୍ଦର ମୂର୍ତ୍ତିକୁ ଆଉ ଦର୍ଶନ କରନ୍ତୁ ମାଆଙ୍କୁ। ବହୁତ ଆକର୍ଷଣୀୟ ହେଇଛି ମୂର୍ତ୍ତି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବିନୋଦ ବିହାରୀ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଏଇ ବର୍ଷ ଆଙ୍କର ମାଆଙ୍କର ମୂର୍ତ୍ତି ତ ଚାନ୍ଦି ମେଢ଼ ସହ ମା ଏଠି ପୂଜା ପାଉଛନ୍ତି। ଆଉ ମାଆଙ୍କ ମୂର୍ତ୍ତିରେ କୌଣସି ପ୍ରାକୃତିକ, ସବୁ ପ୍ରାକୃତିକ ଦ୍ରବ୍ୟ ହିଁ ୟୁଜ୍ ହେଇକି ମୂର୍ତ୍ତିଟା ବନା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ତୁଳସୀପୁର ମହାଦେବ ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ସପ୍ତମୀ ତିଥି, ତେଣୁ ଚାଲିଛି ଅଲରେଡ଼ି ଆମର ପୂଜା କର୍ମ ଚାଲିଛି ଠାକୁରଙ୍କର। ଆଉ ଚାନ୍ଦି ମେଢ଼ ତ ଆପଣ ଜାଣିଥିବେ, ସବୁ ଜାଗାରେ କଟକ ଆମ ଚାନ୍ଦି ମେଢ଼ ପାଇଁ ଫେମସ୍, ଆଉ ତା ପାଇଁ କିଛି କହିବାର ଆବଶ୍ୟକତା ନାହିଁ। ଆପଣ ଏଇଠି ମହାଦେବଙ୍କର ପୂଜାଟା ହେଇଛି, ଦେଖନ୍ତୁ ଆପଣ ମେଢ଼କୁ ଅଲରେଡ଼ି। ଆଉ ମୂର୍ତ୍ତିଟା ପୁରା 3D ଟାଇପ୍ର ହେଇଛି, ମାନେ ଆଖିକୁ ପୁରା ଲାଗୁଛି ଅଲଗା ଟାଇପ୍ର। ଆସନ୍ତୁ, ଆପଣ ଏନ୍ଜୟ କରନ୍ତୁ। ତୁଳସୀପୁରରେ ମୁଁ ଆପଣଙ୍କୁ ଦୁର୍ଗାଙ୍କ ମେଢ଼ ତ ଦେଖେଇଲି, ଯେଉଁଟାକି ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ହେଇଛି। ଏଇଟା ହେଉଛି ମହାଦେବ ପୂଜା କମିଟି, ଯେଉଁଠି ସବୁ ବର୍ଷ ମହାଦେବ ପୂଜା ପାଆନ୍ତି ପ୍ରତିବର୍ଷ ଭଳି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ଆସିକି ଖାନନଗରରେ। ଆପଣମାନେ ଜାଣିଥିବେ, କଟକ ସହରରେ ଗୋଟେ ବଢ଼ିଆ ମେଢ଼ କହିଲେ କିଛି ଭୁଲ ହେବ ନାହିଁ। ସବୁ ବର୍ଷ ଗୋଟେ ୟୁନିକ୍ ଡିଜାଇନ୍ ତୋରଣ ନେଇକି ଆସେ ଖାନନଗର। ତ ଏ ବର୍ଷ ବୈଷ୍ଣୋ ଦେବୀଙ୍କ ତୋରଣ ହେଇଛି। କେତେ ସୁନ୍ଦର ତୋରଣ ଆପଣଙ୍କର ଦେଖନ୍ତୁ। ଆଉ ଆପଣ ଆସି ଏନ୍ଜୟ କରନ୍ତୁ ମାଆଙ୍କ ମୂର୍ତ୍ତିକୁ। ଚାନ୍ଦିର ମେଢ଼ ସହ ସୁନାର ମୁକୁଟ ଆପଣମାନେ ଦେଖିପାରିବେ ମାଆଙ୍କ ପାଖରେ। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଆଉ ଆପଣ ସବୁ ମେଢ଼ କଭର୍ କରିଥିବେ ବୋଲି। ଯଦି କିଛି ମେଢ଼ ଛାଡ଼ି ଯାଇଛି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ତାକୁ କଭର୍ କରିବୁ। ତ ଏଥିସହିତ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, take care, Jay Jagannath.